ପିପିଲି ଓ ଡେଲାଙ୍ଗ ପାଇଁ 70 କୋଟିର ପ୍ରକଳ୍ପ। ପିପିଲି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଖର୍ଚ୍ଚ ହେବ 1 କୋଟି 50 ଲକ୍ଷ। ମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କ ବିକାଶ ଓ ଚାଷୀଙ୍କ କଲ୍ୟାଣ ପାଇଁ ନିଆଯାଉଛି ପଦକ୍ଷେପ। ଜେଲରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନଙ୍କ ପତ୍ନୀ କହିଲେ, ଏମିତି କାମ କରିନଥିବେ ସ୍ୱାମୀ। 22 ବର୍ଷ ହେଲା ନଥିଲା ସମ୍ପର୍କ। ଦୋଷୀ ସାବ୍ୟସ୍ତ କରିବାକୁ କୋର୍ଟରେ ମୂଳରୁ ଆରମ୍ଭ ହୋଇପାରେ ଟ୍ରାଏଲ୍। ଏବେ ଖୋଲି ନପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, କରୋନା ସ୍ଥିତିକୁ ଦେଖି କରାଯାଉଛି ପୁନର୍ବିଚାର। ଛତିଶଗଡ଼ରେ ସଂକ୍ରମଣ ବଢ଼ିଥିବାରୁ ସୀମାନ୍ତ ଜିଲ୍ଲାରେ ତଦାରଖ କରୁଛନ୍ତି ନୋଡାଲ ଅଫିସର। କଟକ ଜଗତପୁର ଶିଳ୍ପାଞ୍ଚଳରେ ନକଲି ସିମେଣ୍ଟ କାରଖାନା ଠାବ। ଲକ୍ଷାଧିକ ଟଙ୍କାର ସିମେଣ୍ଟ ଜବତ। ଜଗତପୁର ଥାନା ପୋଲିସର ଚଢ଼ଉ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ। ବିଧାନସଭାକୁ ସାଇକେଲରେ ଆସିଲେ କଂଗ୍ରେସ ବିଧାୟକ। ଲିଟର ପିଛା 30 ଟଙ୍କା କମାଇବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ। ଧର୍ମେନ୍ଦ୍ର କହିଲେ, ଦର ବୃଦ୍ଧି ସାମୟିକ। ଏବଂ ଆସନ୍ତାକାଲିଠୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ ମୋଟେରାରେ ପ୍ରଥମ ମ୍ୟାଚ୍। ପିଙ୍କ ବଲ୍ରେ ଡେ ନାଇଟ୍ ଟକ୍କର। କୋହଲିଙ୍କ ରେକର୍ଡ ଶତକକୁ ଦର୍ଶକଙ୍କ ଅପେକ୍ଷା।